କେବେ ଜଗାର ଦର୍ଶନ ମିଳିବ? ରତ୍ନ ସିଂହାସନରେ ବିରାଜମାନ କରିଥିବା ଶ୍ରୀଜୀଉଙ୍କୁ ଦର୍ଶନ କରିବାର ସୌଭାଗ୍ୟ କେବେ ପ୍ରାପ୍ତ ହେବ, ଏହାକୁ ନେଇ ଭକ୍ତଙ୍କ ମନରେ ଉତ୍କଣ୍ଠା ରହିଛି। କରୋନା ଯୋଗୁଁ ବନ୍ଦ ରହିଛି ଶ୍ରୀମନ୍ଦିର। ଦ୍ୱିତୀୟ ଲହର କମିବା ପରେ ଅନେକ ସ୍ଥାନରେ ଧର୍ମାନୁଷ୍ଠାନଗୁଡ଼ିକ ଖୋଲୁଛି। ଶ୍ରୀମନ୍ଦିର ସମ୍ପର୍କରେ ନିଷ୍ପତ୍ତି ନେବାକୁ ଆଜି ଛତିଶା ନିଯୋଗ ବୈଠକ ବସିଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାରଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିଛି। ଶ୍ରୀମନ୍ଦିର ଖୋଲିବା ନେଇ ଏହି ବୈଠକରେ ବିସ୍ତୃତ ଭାବରେ ଆଲୋଚନା ହେଉଥିବା ଜଣାପଡ଼ିଛି। ତେବେ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା, କ'ଣ ବର୍ତ୍ତମାନ ଛତିଶା ନିଯୋଗ ବୈଠକରେ ଆଲୋଚନା ହୋଇଛି। ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି। ମଧୁସୂଦନ, ସୂର୍ଯ୍ୟ ମନ୍ଦିର ଖୋଲିଲା, ଲୋକମାନେ ଗଲେ, ପର୍ଯ୍ୟଟକମାନେ ଗଲେ, ବର୍ତ୍ତମାନ ସମସ୍ତଙ୍କର ଅପେକ୍ଷା ଯେ ସିଂହଦ୍ୱାରରେ ବର୍ତ୍ତମାନ ମହାପ୍ରଭୁଙ୍କର ଜଗା ଦର୍ଶନ କେବେ ପାଇବେ, ତାକୁ ନେଇକି ବର୍ତ୍ତମାନ ସମସ୍ତଙ୍କ ଭିତରେ ଉତ୍କଣ୍ଠା ରହିଛି। ଏବଂ କେବଳ ଭକ୍ତ ନୁହେଁ, ବ୍ୟବସାୟୀମାନେ ମଧ୍ୟ ଏ ନିଷ୍ପତ୍ତିକୁ ଅନେଇ ବସିଛନ୍ତି, କାହିଁକିନା ଜଗା ଦର୍ଶନ ଯଦି ମିଳୁଛି, ଯଦି ଶ୍ରୀମନ୍ଦିର ଖୋଲୁଛି, ସେମାନଙ୍କର ବ୍ୟବସାୟ ମଧ୍ୟ ଆଗକୁ ବଢ଼ିବ। ତ କ'ଣ ନିଷ୍ପତ୍ତି ନିଆଯାଉଛି, କ'ଣ ଆଲୋଚନା କରାଯାଉଛି ବର୍ତ୍ତମାନ ଛତିଶା ନିଯୋଗ ବୈଠକରେ?
ନିଶ୍ଚିତ ଓଡ଼ିଶାରେ ଗୋଟେ ଖୁସିର ଲହର ଯେ ପ୍ରତ୍ୟେକଟି ମନ୍ଦିର ଏବେ ଖୋଲିଲା ଏବଂ ମନ୍ଦିର ଉପରେ ନିର୍ଭର କରୁଥିବା ପୂଜକମାନେ କୁହନ୍ତୁ କିମ୍ବା ମନ୍ଦିର ଉପରେ ନିର୍ଭର କରୁଥିବା ବ୍ୟବସାୟୀମାନେ ମଧ୍ୟ ଖୁସି ଜାହିର କରିଛନ୍ତି। କିନ୍ତୁ ଶ୍ରୀମନ୍ଦିର ଖୋଲିବ ନା ନାହିଁ, ତାହା ଗୋଟେ ବଡ଼ ପ୍ରଶ୍ନ। ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ଛତିଶା ନିଯୋଗରେ ଚାଲିଛି। ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ନେତୃତ୍ୱରେ, ତାଙ୍କ ଅଧ୍ୟକ୍ଷତାରେ ବୈଠକ ଚାଲିଛି ଏବଂ ଯାହା ସୂଚନା ଏବେ ଆସିକରି ପହଞ୍ଚିଛି, that is breaking news କହିଲେ ଅତ୍ୟୁକ୍ତି ହେବ ନାହିଁ, ଯେ ଅଗଷ୍ଟ 16 ତାରିଖ ମନ୍ଦିର ଖୋଲିବ, ଗୋଟେ ସୂଚନା ଆସୁଛି। ତେଣୁ ଆମେ ତାକୁ ଅପେକ୍ଷା କରିବା ଯେ ଯେତେବେଳେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଆସିବେ, କହିବେ ଯେ କେଉଁ ଦିନ ଅଗଷ୍ଟ 16 ତାରିଖରେ ଯେଉଁ ଖୋଲିବାର ସୂଚନା କିଭଳି ଭାବେ ଦେଉଛନ୍ତି। ତେଣୁ ତା ପୂର୍ବରୁ ମୁଁ ଯିବାକୁ ଚାହିଁବି ଯେ ଗତଥର ଯେତେବେଳେ ପ୍ରଥମ ଲହର ହେଇଥିଲା, ପ୍ରଥମ ଲହରରେ ଯେହେତୁ ସେବାୟତ ପରିବାରମାନଙ୍କୁ ପ୍ରଥମେ ସୁଯୋଗ ଦିଆଯାଇଥିଲା, ଡିସେମ୍ବର 23ରୁ 25 ତାରିଖ ପର୍ଯ୍ୟନ୍ତ ସୁଯୋଗ ଦିଆଯାଇଥିଲା। ତାପରେ ଡିସେମ୍ବର 26ରୁ 31 ତାରିଖ ପର୍ଯ୍ୟନ୍ତ ଦିଆଯାଇଥିଲା, ପୁରୀବାସୀଙ୍କୁ ସୁଯୋଗ ଦିଆଯାଇଥିଲା। ପୁରୀର ଯେତେ ସବୁ ୱାର୍ଡ଼ ରହିଛି, 32 ଗୋଟି ୱାର୍ଡ଼ ରହିଛି, ସେମାନଙ୍କୁ ସୁଯୋଗ ଦିଆଯାଇଥିଲା। କାହିଁକି ଦିଆଯାଇଥିଲା ନା ରଥଯାତ୍ରା ଯେହେତୁ ପୁରୀବାସୀ ଦେଖିନଥିଲେ, କାରଣ ରଥ ପୁରୀରେ ସେମାନଙ୍କ ବାସିନ୍ଦା ହେଇଥିଲେ ମଧ୍ୟ ରଥଯାତ୍ରାରୁ ବଞ୍ଚିତ ରହିଥିଲେ। ତେଣୁ ରଥଯାତ୍ରା ପାଇଁ ପ୍ରତ୍ୟେକଟି ସୁଯୋଗ ଦେଇଥିଲେ ଯେ କୌଣସି ବିଶୃଙ୍ଖଳା ହେଇନଥିଲା, ଶୃଙ୍ଖଳିତ ରଥଯାତ୍ରା ହେଇଥିଲା। ତେଣୁ ତାକୁ ନେଇକରି ଗୋଟେ ସୁବିଧା ଦିଆଗଲା ଯେ ପୁରୀ ବାସିନ୍ଦା ଦେଖିବେ। ତାପରେ 1 ତାରିଖ, 2 ତାରିଖ ବନ୍ଦ ରହିଲା, ଯେହେତୁ ଜାନୁଆରୀ 1 ତାରିଖ ନୂଆ ବର୍ଷ, 30 ତାରିଖ ପର୍ଯ୍ୟନ୍ତ ଖୋଲା ରହିଥିଲା। 31, 1, 2 ବନ୍ଦ ରହିଲା। 3 ତାରିଖଠୁ ସବୁ ଦର୍ଶନ ଖୋଲିଲା। ପ୍ରତ୍ୟେକଟି ଜଗନ୍ନାଥ ପ୍ରେମୀ ଭକ୍ତ ଭାରତବର୍ଷର କୋଣ ଅନୁକୋଣରୁ ଆସିଲେ ଏବଂ ବ୍ୟାରିକେଡ୍ ରହିଲା, କିଓସ୍କ ବ୍ୟବସ୍ଥା କରାଗଲା। ଯେଉଁମାନଙ୍କର RTPCR negative ଥିବ, ସେଇମାନଙ୍କ ପାଇଁ ବିଶେଷ କରି ବ୍ୟବସ୍ଥା କରାଗଲା ଏବଂ କିଓସ୍କରେ ସେମାନେ ଫଟୋ ଉଠେଇଲେ, ଫଟୋ ଉଠେଇବା ସହିତ ସାନିଟାଇଜ ହେଲେ, ଭିତରକୁ ଗଲେ। ଏଇ ଯେଉଁ ବ୍ୟବସ୍ଥା ଥିଲା। ତେଣୁ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ଏବେ ଚାଲିଛି ଯେ କେମିତି ଯଦି ଖୋଲିବ ଅଗଷ୍ଟ 16 ତାରିଖ, କିଭଳି SOP ରହିବ, କେମିତି ଲୋକମାନେ ଧାଡ଼ିରେ ଯିବେ। ଯେହେତୁ ଆପଣ ଜାଣିଛନ୍ତି ଯେଉଁ ତିନୋଟି ରଥ ରହିଛି, ତିନୋଟି ରଥ ଏପର୍ଯ୍ୟନ୍ତ ଭଙ୍ଗା ଯାଇନାହିଁ। ତେଣୁ କାଲି, ଆସନ୍ତା କାଲିଠାରୁ ଭଙ୍ଗା କାର୍ଯ୍ୟ ଆରମ୍ଭ ହୋଇଯିବ। ଯେମିତି ସୁଭଦ୍ରାଙ୍କ ଦର୍ପଦଳନ ରଥ ପ୍ରଥମେ ଭଙ୍ଗାଯିବ, ଜଗନ୍ନାଥଙ୍କ ରଥ ଏବଂ ତାଳଧ୍ୱଜ ରଥ, ନନ୍ଦିଘୋଷ ଏବଂ ତାଳଧ୍ୱଜ, ଏ ତିନୋଟି ରଥ ଭାଙ୍ଗି ଦିଆଯିବ। ଭଙ୍ଗା କାର୍ଯ୍ୟ କାଲିଠୁ ଆରମ୍ଭ ହୋଇଯିବ। ତେଣୁ ସେଠି ଯେଉଁ ବ୍ୟାରିକେଡ୍ ରହିଛି, ସେ ବ୍ୟାରିକେଡ୍ ଦେଇକରି ଭିତରକୁ ଯିବେ ପ୍ରତ୍ୟେକଟି ଭକ୍ତ। ତେଣୁ ତା ପୂର୍ବରୁ ଯେଉଁ ବେହେରଣ ଦ୍ୱାର ଏ ପର୍ଯ୍ୟନ୍ତ ହୋଇପାରି ନାହିଁ, ବେହେରଣ ଦ୍ୱାରା ଯେଉଁ ରୂପା ଚାଦର ଯେଉଁ ପଡ଼ିବ, ତାହା ଏପର୍ଯ୍ୟନ୍ତ ହେଇନାହିଁ। ଦୁଇଟି ଦ୍ୱାର ହେଇଛି, ଗୋଟେ ହେଉଛି ଜୟ ବିଜୟ ଦ୍ୱାର, ଗୋଟେ ହେଉଛି ଭୋଗମଣ୍ଡପର ପଶ୍ଚିମ ଦ୍ୱାର। ତେଣୁ ତୃତୀୟ ଦ୍ୱାର ଆଜି 5 ତାରିଖ ହେବାର ଯେଉଁ ପ୍ଲାନିଂ ରହିଥିଲା ଯେ ରୂପା ଚାଦର 5 ତାରିଖ ଆସିବ, 5 ତାରିଖ ପଡ଼ିବ, ତେଣୁ 2 ଦିନ, 4 ଦିନ, 5 ଦିନ ଲାଗିପାରେ। ତେଣୁ ରୂପା ଯେତି ଦର୍ଶନ ଆରମ୍ଭ ହେଇଯିବ, ତାହେଲେ ସେ ଦ୍ୱାର କମ୍ପ୍ଲିଟ୍ ହେବା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ରହୁଛି। ତେଣୁ ତାକୁ ନେଇକରି ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯାଉଛି। ତେଣୁ ପ୍ରତ୍ୟେକଟି ଶ୍ରୀ ଜଗନ୍ନାଥ ପ୍ରେମୀଙ୍କ ଭକ୍ତଙ୍କ ମନରେ ଏବେ ପ୍ରଶ୍ନ ଯେ ପ୍ରତ୍ୟେକଟି ଯେହେତୁ ମନ୍ଦିର ଖୋଲିଲା, ଜଗନ୍ନାଥଙ୍କ ମନ୍ଦିର କେବେ ଖୋଲିବ? ତେଣୁ ନିଶ୍ଚିତ ଗୋଟେ ଖୁସିର ଖବର ଆଜି ଆସିବ, ଆଉ କିଛି ସମୟର ଅପେକ୍ଷା। ଖୁସି ଖବର ନିଜେ ନିଶ୍ଚିତ ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଦେବେ ଏବେ ଆମେ ମଧ୍ୟ ଆଶ୍ୱସ୍ତି ହେବା ଯେ ମନ୍ଦିର ଖୋଲିବ।
ଓକେ ମଧୁସୂଦନ, ବର୍ତ୍ତମାନ ଅପେକ୍ଷା ସମସ୍ତଙ୍କର ରହିଛି, ଉତ୍କଣ୍ଠା ସମସ୍ତଙ୍କ ଭିତରେ ରହିଛି ଏବଂ ଜଗା ଦର୍ଶନକୁ ନେଇକି ସମସ୍ତଙ୍କର ଅପେକ୍ଷା ପରବର୍ତ୍ତୀ ସମୟରେ ଖୁବ୍ ଶୀଘ୍ର ସରିବାକୁ ଯାଉଛି, କାରଣ ବୈଠକ ସରିବା ପରେ ହିଁ ଚିତ୍ର ସ୍ପଷ୍ଟ ହୋଇପାରିବ ଯେ ମନ୍ଦିର କେମିତି କେବେ ଖୋଲୁଛି ଏବଂ କ'ଣ କ'ଣ ଏସ୍ଓପି ରହୁଛି ବିଶେଷ କରିକି ମନ୍ଦିର ଖୋଲିବାକୁ ନେଇକି।
ଏବଂ ମନ୍ଦିର ଖୋଲିଲେ କିଭଳି ଦର୍ଶନ ଶୃଙ୍ଖଳିତ ହେବ, କିଭଳି ଭାବେ ଧାଡ଼ି।
ଧନ୍ୟବାଦ। ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ଯୋଡ଼ି ହୋଇଥିଲେ ସିଧାସଳଖ। ବର୍ତ୍ତମାନ ଛତିଶା ନିଯୋଗର ବୈଠକ ଚାଲିଛି ଏବଂ ପରବର୍ତ୍ତୀ ସମୟରେ ଅପଡେଟ୍ ମଧ୍ୟ ଦେବେ। ଧନ୍ୟବାଦ ମଧୁସୂଦନ ସବିଶେଷ ସୂଚନା ପାଇଁ।